ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣ କିଛି ନା କିଛି ପ୍ରତିଦିନ ଆପଣଙ୍କ ମୋବାଇଲରେ କିଛି ଆପ୍ଲିକେସନ୍ ଡାଉନଲୋଡ୍ କରିଥାନ୍ତି। ତ ମୁଁ ମଧ୍ୟ ମୋର ଭିଡ଼ିଓ ଆପଣ ଦେଖିଥିବେ, ତ ମୁଁ ମଧ୍ୟ ବହୁତ ସାରା ଭିଡ଼ିଓରେ କହିଛି ଆପଣଙ୍କୁ ବହୁତ ସାରା ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ୟୁଜ୍ କରନ୍ତୁ, କାହିଁକିନା ଆପଣଙ୍କୁ ତା ଦ୍ୱାରା ବହୁତ ସାରା କାମ ମଧ୍ୟ ହେଇଯାଇଥାଏ। ତ ତେଣୁକରି ଆପଣମାନେ ସେଇ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ କରିଥାନ୍ତି ଆପଣଙ୍କ ମୋବାଇଲରେ। ତ ଆଜି ମୁଁ ଏମିତି 22ଟି ଆପ୍ଲିକେସନ୍ କଥା କହିବି ଆପଣଙ୍କୁ, ଯାହାକୁ ଆପଣ ଇନଷ୍ଟଲ୍ କଲେ ତ ଆପଣଙ୍କର କ୍ଷତି ହେଇପାରେ, ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ତ କ'ଣ ସେ ଆପ୍ଲିକେସନ୍ ରହିଛି 22ଟି, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଜଣାଇଦେବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ନରସିଂହା କ୍ରିଏସନ୍ ପ୍ରେଜେନ୍ସକୁ। ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଆପଣଙ୍କ ଆଗରେ ଦେଖାଯିବ, ତ ତାକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ବଜାଇ ରଖିଥିବେ। ଏହା ବିଲକୁଲ ମାଗଣା, ଏହାଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ସେଇ 22ଟି ଆପ୍ଲିକେସନ୍ ବିଷୟରେ, ଯାହାକି ଆପଣମାନେ ଇନଷ୍ଟଲ୍ କଲେ ଆପଣଙ୍କ ମୋବାଇଲରେ ତ ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି, ଆପଣ ବହୁତ ବଡ଼ ହଇରାଣରେ ପଡ଼ିପାରନ୍ତି। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଗୁଡ଼ିକୁ ଗୁଗୁଲ ପ୍ଲେ ଷ୍ଟୋରରୁ ରିସେଣ୍ଟଲି ହଟେଇ ଦିଆଯାଇଛି, କାହିଁକି ନା ଏହିସବୁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଭାଇରସ୍ ପଶାଉଥିଲେ ଏବଂ ଭାଇରସ୍ ଇନଫେକ୍ଟେଡ୍ ଏହି ଆପ୍ଲିକେସନ୍ ଗୁଡ଼ିକ ଥିଲେ, ଯାହାଫଳରେ କି 22ଟି ଆପ୍ଲିକେସନ୍କୁ ପୁରା ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି। କାହିଁକି ନା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଯଦି କୌଣସି ଆପ୍ଲିକେସନ୍ ଇଲିଗାଲ କାମ କଲା ବା ଇଲିଗାଲ କାମ କରୁଛି, ତ ସେ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ରଖେଇ ଦିଆଯାଏ ନାହିଁ। ତ ଏଇ 22ଟି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହଟେଇ ଦେବାର କାରଣ ହେଉଛି, ଏଇ 22ଟି ଆପ୍ଲିକେସନ୍ ଭାଇରସ୍ ଇନଫେକ୍ଟେଡ୍ ଥିଲେ। ଯଦି ଏଇ ଭିତରୁ କୌଣସି ବି ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରୁଛନ୍ତି ଆପଣଙ୍କ ମୋବାଇଲରେ, ତ ଆପଣଙ୍କ ମୋବାଇଲର ବହୁତ ସାରା ପ୍ରୋବ୍ଲେମ୍ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ମୋବାଇଲରେ ବ୍ୟାଟେରୀଟି ଶୀଘ୍ର ଚାର୍ଜ ସରିଯାଇଥାଏ। ନହେଲେ ଆପଣଙ୍କ ମୋବାଇଲରେ ବେଳେବେଳେ ଆପଣ ନଜର କରିଥିବେ, ଡାଟା ଚୋରି ହେଇଯାଇଥାଏ ଆପଣଙ୍କର ମୋବାଇଲରୁ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଏମାନେ ଭାଇରସ୍ ଇନଫେକ୍ଟେଡ୍ ଥିଲେ। ଏମିତି ବି ଖରାପ ଖରାପ ଆଡ଼ଭର୍ଟାଇଜ ଆପଣମାନଙ୍କୁ ଦେଖେଇକି, ଯେଉଁଥିରେ କି ଆପଣଙ୍କୁ କ୍ଲିକ୍ କରିବାକୁ ବାଧ୍ୟ କରୁଥିଲେ ଏବଂ ଆପଣମାନେ ମଧ୍ୟ କ୍ଲିକ୍ କରୁଥିଲେ। କାହିଁକି ନା ସେ ଏମିତି ପ୍ରକାର ଆଡ଼ଭର୍ଟାଇଜ ଆପଣମାନଙ୍କୁ ଦେଖୁଥିଲେ, ଯେଉଁଥିରେ କି ଆପଣମାନେ କ୍ଲିକ୍ କରିବାକୁ ବାଧ୍ୟ ହେଉଥିଲେ, ଆଡ଼ଭର୍ଟାଇଜ ଦେଖୁଥିଲେ ଏବଂ ଡାଟା ମଧ୍ୟ ଚୋରି କରୁଥିଲେ। ତ ସେଥିପାଇଁ ଗୁଗୁଲ ସେମାନଙ୍କୁ ପୁରା ବହିଷ୍କାର କରିଦେଇଛି ପ୍ଲେ ଷ୍ଟୋର। ସେ ଆପ୍ଲିକେସନ ଭିତରୁ ଆପଣଙ୍କର ପ୍ରଥମେ ଆସୁଛି ପୁରା ପପୁଲାର ଆପ୍ଲିକେସନ, ଯାହାର ନାଁ ରହିଛି ସ୍ପାର୍କଲ ଫ୍ଲାସ୍ ଲାଇଟ୍। ତ ସେଇ ଆପ୍ଲିକେସନର ଡାଉନଲୋଡ୍ ପୁରା 5 ଲକ୍ଷରୁ ଅଧିକ ହେଇଯାଇଥିଲା ପ୍ଲେ ଷ୍ଟୋରରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଯାଇକି ପ୍ଲେ ଷ୍ଟୋର ଖୋଲୁଛନ୍ତି, ଆପଣ ସର୍ଚ୍ଚ କରୁଛନ୍ତି ସ୍ପାର୍କଲ ଫ୍ଲାସ୍ ଲାଇଟ୍, ତ ଆପଣଙ୍କୁ କିଛି ବି ଦେଖିବାକୁ ମିଳିବନି। ତ ସେକେଣ୍ଡରେ ଆସୁଛି ଆପଣଙ୍କର ସ୍ନେକ୍ ଆଟାକ୍, ନମ୍ବର 3ରେ ଆସୁଛି ମ୍ୟାଥ୍ ସଲଭର, ନମ୍ବର 4ରେ ଆସୁଛି ମେକ୍ ଏ ଟ୍ରିପ୍, ନମ୍ବର 5ରେ ଆସୁଛି ମ୍ୟାଗ୍ନିଫାଏ, ନମ୍ବର 6ରେ ଜଏନ୍ ଅପ୍, ନମ୍ବର 7ରେ ଜୋମ୍ବି କିଲର, ନମ୍ବର 8ରେ ସ୍ପେସ୍ ରକେଟ୍, ନମ୍ବର 9ରେ ନିଓନିପଙ୍ଗ, ନମ୍ବର 10ରେ ଜଷ୍ଟ ଫ୍ଲାସ୍ ଲାଇଟ୍। ତ ମୋବାଇଲର ସ୍କ୍ରିନ୍ ଉପରେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ନମ୍ବର 11ରେ ରହିଛି ଟେବୁଲ ସକର, ନମ୍ବର 12ରେ ରହିଛି କ୍ଲିପ୍ ଡାଇଭର, ନମ୍ବର 13ରେ ରହିଛି ବକ୍ସ ଟ୍ରାକ୍, ନମ୍ବର 14ରେ ରହିଛି ଜେଲି ସ୍ଲାଇସ୍, ନମ୍ବର 15ରେ ରହିଛି ଏକେ ବ୍ଲାକ୍ ଜ୍ୟାକ୍, ନମ୍ବର 16 ରହିଛି କଲର ଟାଇଲ୍ସ, ନମ୍ବର 17 ରହିଛି ଆନିମଲ ମ୍ୟାଚ୍, ନମ୍ବର 18ରେ ରହିଛି ରାଉଲେଟ୍ ମାନିଆ, ନମ୍ବର 19 ରହିଛି ହେକ୍ସା ଫଲ୍, ନମ୍ବର 20ରେ ରହିଛି ହେକ୍ସା ବ୍ଲକ୍ସ, 21ରେ ରହିଛି ସେଫ୍ ସଟର, ନମ୍ବର 22ରେ ରହିଛି ପାୟାର ଜାପ୍। ତ ଏଇସବୁ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ କୌଣସି ବି ଠାରେ ଆପଣଙ୍କର ଇନଷ୍ଟଲ୍ ହେଇକି ଅଛି, ତ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ, ତାକୁ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣ ଏବେ ନିଜେ ବି ଯାଇକି ଚେକ୍ କରିପାରିବେ କି ଏଥିରୁ କୌଣସି ବି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଉ ନାହିଁ। ଯଦି ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ତ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ, କାହିଁକି ନା ଏଇ ଯେଉଁ ଆପ୍ଲିକେସନ୍ ଏତେ ଖତରନାକ ଆପ୍ଲିକେସନ୍, ଯାହାର କି ମୋବାଇଲରେ ଡାଟା ଚୋରି କରୁଛି ଏବଂ ତା ସହିତ ମଧ୍ୟ ଭାଇରସ୍ ଇନଫେକ୍ଟେଡ୍ କରିଥାଏ। ତ ଫ୍ରେଣ୍ଡସ୍, ଏହି ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବା ନିହାତି ଜରୁରୀ ଥିଲା, କାହିଁକି ନା ଏଇ ଯେଉଁ 22ଟି ଆପ୍ଲିକେସନ୍ ରହିଲା, ତ ଆପଣ ଏଇ 22ଟି ଆପ୍ଲିକେସନ୍ ଭିତରୁ ଯଦି କୌଣସି ବି ଆପ୍ଲିକେସନକୁ ଆପଣଙ୍କ ନିଜ ମୋବାଇଲରେ ଇନଷ୍ଟଲ୍ କରି ରଖିଛନ୍ତି ଏବଂ ତାକୁ ଏପର୍ଯ୍ୟନ୍ତ ବି ଡିଲିଟ୍ କରିନାହାନ୍ତି, ତ ତୁରନ୍ତ ଡିଲିଟ୍ କରିଦିଅନ୍ତୁ, ନହେଲେ ଆପଣମାନେ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏଇ 22ଟି ଆପ୍ଲିକେସନ୍ ବିଷୟରେ ଜାଣିପାରିଥିବେ, ଯାହାକି ଆପଣ ଇନଷ୍ଟଲ୍ ଯଦି ଆପଣଙ୍କ ମୋବାଇଲରେ ଥରେ କରୁଛନ୍ତି, ତ ଆପଣମାନେ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହା ବିଲକୁଲ ମାଗଣା। ଏହାଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ, ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ।
ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.